This is my new vlog. ବିଲ ଭ୍ରମଣ ଆକ୍ଚୁଆଲି। ଏସବୁ ଆମ ବିଲ ଦେଖନ୍ତୁ। ବିଲରେ ବହୁତ ସାରା ରୋଗ ହେଇଛି। ଏ ଆଗରେ ଏଇଟା ମୋ ଭଉଣୀ, ଆଉ ସେଟା ମୋ ବାପା ଅଛନ୍ତି। ବିଲ ଏ ଗାଳି ଦେଉଛନ୍ତି ଖାଲି। ଏସବୁ ବିଲ ଦେଖନ୍ତୁ, ବିଲ। ଏଇଟା ରାସ୍ତା, ବହୁତ ନିଛାଟିଆ ରାସ୍ତା ହେଇଛି। ହଁ, ସେଇଠି ମୋ ବାପା ଠିଆ ହେଇଛନ୍ତି। ଏଇ ଦେଖନ୍ତୁ ବିଲ ଏଇଆ ସବୁ। ହଁ, ଦୂର ଦୂର ଜାଗାରେ ବିଲ, ଏସବୁ ଆମ ବିଲ। ଆମର ବହୁତ ସମ୍ପତ୍ତି ଅଛି। କିଏ କିଣିବାକୁ ଚାହୁଁଛନ୍ତି ଆସନ୍ତୁ। ହଁ, ଦେଖନ୍ତୁ, ଚାରଣ ଭୂମି ହେଇଗଲାଣି। ଏସବୁ ଆମ ବିଲ। Very natural place. ବିଲରେ ଆକ୍ଚୁଆଲି ଏଥର ବହୁତ ରୋଗ ବାଗ ସବୁ ହେଉଛି। ମାନେ ଯେତିକି ଧାନ ନ ଅମଳ ହେଉଛି, ତାଠୁ ଅଧିକା ମେଡ଼ିସିନ ପାଇଁ ଖର୍ଚ୍ଚ ହେଉଛି ସବୁ। ଏସବୁ ଦେଖନ୍ତୁ, ସେଇ ସାଇଡ଼୍ ଆଡ଼କୁ ଆ ଟିକେ। ମୋ ପଛଆଡ଼େ ମୋ ଭଉଣୀ ଅଛି। ସେ ମୁଁ ଟିକେ ବିଲରେ ଭ୍ରମଣ କରିଦେଉ ସମସ୍ତଙ୍କୁ। ହଁ, ଦେଖନ୍ତୁ, ଏ ଗାଡ଼ି ସବୁ ରୋଗ ହେଇଛି। ଦେଖନ୍ତୁ, ରୋଗ ଏସବୁ। ମୁଁ ଜୁମ୍ କରିଦେଲି, ଦେଖନ୍ତୁ। ମୋ ପାଖରେ କିଛି କ୍ୟାମେରା ନାହିଁ, ମୁଁ ମୋବାଇଲରେ ସବୁ ସୁଟ୍ କରୁଛି ଏସବୁ।
ତୁ ବନ୍ଦ କର।
ସମସ୍ତଙ୍କ ପ୍ରୋବ୍ଲେମ୍ ହେଉଛି। ଏସବୁ ଦେଖନ୍ତୁ ବିଲ। ସେଟା ଆମର ଗୋଟେ କୁଳି ଗଛ ଅଛି, କଳି ବରକୋଳି। ଯାହା ଖାଇ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଚାଲି ଆସନ୍ତୁ। ଆମ ଗାଁ ନାଁ ରାଇଡାହି, ମୟୂରଭଞ୍ଜ district, Odisha state, country India. ସମସ୍ତେ ଜାଣିଥିବେ ତ ଇଣ୍ଡିଆ କଣ୍ଟ୍ରି ଆମର। ତାପରେ ଏସବୁ ବିଲ, ଏସବୁ ଧାନ ବାହାରିଲାଣି। ଆଉ କେତେ ରାଇପିଂ ଷ୍ଟେଜ୍ ଚାଲି ଆସିବ। ସମସ୍ତେ ପଢ଼ିଥିବେ ବଟନୀରେ rice Oryza sativa, then singular is Oryza sativum. ଏସବୁ ବିଲ ଆମର ସବୁ ଷଣ୍ଢ ଏମିତି ସବୁ ଉତ୍ପାତିଆ କାମ କରୁଛି ଷଣ୍ଢ ସବୁ। ଦେଖନ୍ତୁ ଏସବୁ। ମାନେ ଚାଷୀମାନଙ୍କ ପାଇଁ ସରକାର କିଛି ବି ଅବଦାନ ନାହିଁ। ଏସବୁ ଦେଖନ୍ତୁ ବିଲ।
ଷଣ୍ଢ ଖାଇଦେଲା ବି ସରକାର ଆସି ଜଗିବ।
ହଁ, ଜଗିବା କଥା ନୁହେଁ ନା। ଏସବୁ ବିଲ, ଏସବୁ ୱାଟର ଟ୍ୟାଙ୍କ ଗୋଟେ ଅଛି। ହଁ, ସିଆଡ଼େ ଜଣେ ଆସୁଛନ୍ତି ଆମ ବଡ଼ ବାପା। ଦେଖନ୍ତୁ, ଦେଖାଯାଉନି ଆକ୍ଚୁଆଲି କ୍ଲିଅରଲି। ତାଙ୍କ ବୁଲେଟରେ ଆସୁଛନ୍ତି, ଦେଖାଯାଉନି। ହାଇ, ଦେଖ ଆସୁଛନ୍ତି ଏଇ ମୋ ବଡ଼ ବାପା, ଭେରି ଇଣ୍ଟେଲିଜେଣ୍ଟ ପର୍ସନ୍। ଦେନ୍ ତାଳ ଗଛ ମୁଁ ଆପଣଙ୍କୁ ଦେଖିଛି, ସମସ୍ତେ ଜାଣିଥିବେ ତାଳ ଗଛ। ଯଦି କେବେ ବି ତାଳ ଖାଇବାକୁ ଇଚ୍ଛା ହେଉଛି, ଆମର ଏଠି ବିରାଟ ବଡ଼ ପଡ଼ିଆ ପଡ଼ିଛି, ବିଲ ଅଛି, ବିରାଟ ବିରାଟ ସବୁ ତାଳ ଗଛ ବଡ଼ ବଡ଼ ସବୁ ହୁଏ। ମୋ ଭଉଣୀ ଆଡ଼େ ହସୁଛି, ମୋତେ ଆକ୍ଚୁଆଲି ହସ ଲାଗୁଛି। ହାଇ, ମୋ ବଡ଼ ବାପା ଦେଖନ୍ତୁ ଆସୁଛନ୍ତି। ସବୁ ତାଳ ଗଛ, ଏସବୁ ବିଲ। ଆଜି ମୁଁ ଭାବିଲି ଗୋଟେ ନୂଆ ଭ୍ଲଗ୍ ତିଆରି କରି ବିଲରୁ ଷ୍ଟାର୍ଟିଂ କରେ, ନ୍ୟାଚୁରାଲ୍ ପ୍ଲେସ୍। ଏସବୁ ଦେଖନ୍ତୁ, ଏଇଟା ଗୋଟେ କ'ଣ, ଏ କି ଗଛ କୁହନ୍ତି?
କାନକୋଳି।
କାନକୋଳି ଗଛ, କାନକୋଳି। ଏଇଆ ସବୁ ବହୁତ ଟେଷ୍ଟି ଲାଗେ। ମୁଁ ସ୍କୁଲରେ ପଢ଼ିଲା ବେଳେ ବହୁତ ଖାଉଥିଲି। କ'ଣ ଏସବୁ ଦେଖନ୍ତୁ, ଏସବୁ ପାଣି। ଟିକେ ଆପଣଙ୍କୁ କଷ୍ଟ ହେବ ଯିବା ଆସିବାରେ, କିନ୍ତୁ very natural place, actually it's very beautiful. ଏସବୁ ଦେଖନ୍ତୁ, ଏସବୁ ଏଇଟା କ'ଣ କୁହନ୍ତି? ଏସବୁ ନଟା ଝଟା। ଏଇଟା ନିମ ଗଛ, ନିମ୍ କି ପତ୍ତେ ହେ, ନିମ୍ ଟ୍ରି ଆକ୍ଚୁଆଲି। ଆଉ ଏଇଟା ଖଜୁର ଗଛ, ସବୁ ଜାଣିଥିବେ, ଖଜୁର କୋଳି ଖାଉଥିବେ ସମସ୍ତେ। ଏସବୁ ପଡ଼ିଆ ବିଲ ଦେଖନ୍ତୁ, ଏସବୁ ଦୂରରୁ ଯେତେ ସବୁ ଦେଖାଯାଉଛି ବିଲ ସବୁ ଆମର, ଏସବୁ ସମ୍ପତ୍ତି ଆମର। ଯଦି କେବେ ବି କେହି କାମ ନ ପାଆନ୍ତି, ଆକ୍ଚୁଆଲି ଯଦି କେହି କେବେ କିଣିବାକୁ ଚାହୁଁଛନ୍ତି, ଆସିବେ ଏଠି। ଆମର ମାଣ ପିଛା 7-8 ଲକ୍ଷ ନା ବେଶୀ କମ୍ ହେଇଗଲା ବୋଧେ, ଆକ୍ଚୁଆଲି 17-18 ଲକ୍ଷ ଟଙ୍କା ନେବା।
ନେବାକୁ ଆସିବେ। ଏଇ ନ୍ୟାଚୁରାଲ୍ ପ୍ଲେସ୍କୁ ଦେଖି ଦୟାକରି ଟିକେ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଆଉ ଏସବୁ ପଡ଼ିଆ। ଆଜି ଦୁର୍ଗା ପୂଜା ତ ଆଜି ନୂଆ ଭ୍ଲଗ୍ ମୁଁ ଦୁର୍ଗା ପୂଜାରେ ହିଁ ତିଆରି କରିଛି। ସୋ ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଏସବୁ ଆମ ଜାଗା, ଏ ହେଉଛି ପଡ଼ିଆ। ଆମେ ତ ଛୋଟବେଳେ ମୁଁ ଏସବୁ ଏଇଠି ବହୁତ ସାରା ପିକନିକ୍ ଆମେ କରିବାକୁ ଆସିଥିଲୁ। ଏଇଟା ଗୋଟେ ମାନେ ଗୋଟେ କହିବାକୁ ଗଲେ like as a picnic spot.
ଦେଖାଯାଉଛି।
ଏ ଭଉଣୀକୁ ଦେଖନ୍ତୁ, ଆସୁନ ଆଗକୁ ଟିକେ। ତାପରେ ଏସବୁ ଦେଖନ୍ତୁ। ମୁଁ ସବୁବେଳେ କହିଲି, ସବୁବେଳେ ପାଠ ପାଠ ଛାଡ଼ି ଛାଡ଼ି ଆଉ କ'ଣ ହେବ, ଆଜି ଗୋଟେ ଭ୍ଲଗ୍ ତିଆରି କରିବା। ପାଠ ସବୁ କେହି ଦେଖିବାକୁ ବାହାରୁନାହାନ୍ତି, ଆଟଲିଷ୍ଟ ଏଟାକୁ ଦେଖିବେ ଯଦି ବାଇଚାନ୍ସ। ଏସବୁ ବାଉଁଶ ଗଛ ଏସବୁ ଦୂର ଦୂର ଜାଗାରେ ଅଛି। ଏଇ ବାଉଁଶ ଗଛ ଏସବୁ ଦେଖନ୍ତୁ। ଏସବୁ ବିଲକୁ ଆଜି ଆସିଥିଲି ଯେ ହେଉଛି ଏଇ କ'ଣ କୁହନ୍ତି, ଏଇ ସବୁ ଗଛ କ'ଣ ନୂଆ ନୂଆ ରୋଗ ବାଗ ବାହାରିଛି। ଫଟୋଟା ଉଠେଇକି ଆଜି ନେଟ୍ରେ ଛାଡ଼ିବେ। ସମସ୍ତଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ଆକ୍ଚୁଆଲି, ଚାରିଆଡ଼େ ହେଉଛି ଏସବୁ। ଏଟା ପଡ଼ିଆ, ଏଇଠି କିଛି ନାହିଁ, ମୁଁ କ'ଣ ଦେଖିବି? ଆଗକୁ ଟିକେ ଅଛି, ଆଉ ଟିକେ ଆଗକୁ ଅଛି ଟିକେ। ଏଇଠି ବି ଗୋଟେ ବିଲ, ମାନେ ଅଚଳାଚଳ ସମ୍ପତ୍ତି ଯେଟା କୁହନ୍ତି ସମସ୍ତଙ୍କର, କେବଳ ଆମର ନୁହେଁ, ଆମ ଗାଁରେ ସମସ୍ତଙ୍କର ଏମିତି ସବୁ ସମ୍ପତ୍ତି, ମାଣ ମାଣ ଜମି ସମସ୍ତଙ୍କର। ଭେରି ରିଚେଷ୍ଟ ପର୍ସନ୍ ଏସବୁ ଅଛନ୍ତି ଆମ ଗାଁରେ। ଏଇଟା ଜଣକା ଘର ଦେଖନ୍ତୁ, ତାଙ୍କ ହେଉଛି ବୋଧେ ତାଙ୍କ ବାଡ଼ିଟା ହେବ 20-30 ମାଣ ପାଖାପାଖି ସବୁ। ଏଇଟା ସବୁ ବିଲ, ଏଇଟା ଜଣକା ଘର ବାଡ଼ି, ତାଙ୍କ ଗେଟ୍ ଏଇଟା ତାଟି ଯେଟା କୁହନ୍ତି ଓଡ଼ିଆରେ। ତାପରେ ଏଇଟା ଜାମୁକୋଳି ଗଛ ଦେଖନ୍ତୁ, ଜାମୁକୋଳି ଦେଖିନଥିବେ କେହି ଯଦି ବାଇଚାନ୍ସ। ଜାମୁକୋଳି ଗଛ, ଜାମୁକୋଳି ମୋତେ ଏତେ ଭଲ ଲାଗେନି, ବଟ୍ ଲୁଣ ଲଙ୍କାରେ ଖାଇବାକୁ ବହୁତ ଭଲ ଲାଗେ। ଏଇଠି ଜଣକେ ଏଇଠି ସବୁ ଖାଲ ଢିପ ହେଇଛି ଏଇଠି, କାହିଁକିନା ଏଇ ସବୁ ଜଣଙ୍କର ଇଟା ଭାଟି କରନ୍ତି ଏଇଠି ସବୁ। ଆମର ବି ଆଗରୁ ଇଟା ଭାଟି କରାହେଉଥିଲା, ଏବେ କରାହେଉନି। କିନ୍ତୁ ଏଠି ଜଣେ କହୁଛନ୍ତି ବାଟକୁ ଅବରୋଧ କରିଦେଉଛନ୍ତି, ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି। ଆଉ ଏଇଟା ଆଉ ଜଣଙ୍କ ଘର ଜମି ବିଲ। ଏସବୁ ଏତେ ଇଟା କରୁଛନ୍ତି, ଏସବୁ ପାଣି ଫୁଲ ହେଇଛି, ବହୁତ ବର୍ଷା ହେଉଛି, ଆକୁ ତାହୁରି ଲଘୁଚାପ ଆସୁଛୁ। ମୋ ଭିଡ଼ିଓଟା 7 ମିନିଟ୍ ହେଇଗଲାଣି, ଅପଲୋଡ଼ କରତେ 2 ଦିନ ଲାଗିବ। 2 ଦିନ ପରେ ବୋଧେ ଆପଣଙ୍କୁ ଜଣାପଡ଼େ। ଆପଣ ସମସ୍ତେ କହିବେ ଏଇଟା ଦୁର୍ଗା ପୂଜା ପର ଭିଡ଼ିଓ, ବଟ୍ ମୁଁ ଦୁର୍ଗା ପୂଜାରେ କରିଛି ଏଇଟା ସବୁ। ଏସବୁ ଦେଖନ୍ତୁ, ଏସବୁ ଇଟା ଭାଟି ଏସବୁ। ଏଇଟା ଜଣକା ଘର ସେ ମୁଁ କହୁଥିଲି 20-30 ମାଣ ଜମି ବୋଧେ ହେବ ତାଙ୍କର ବାଡ଼ିଟା। ବହୁତ କାଦ ଖାଲ ଠିକ୍ ହେଇଛି। ଏଇଟା ସବୁ ଦେଖନ୍ତୁ, ଧାନର ଠୁଡ଼ ବାହାରିଛି, ଜାଣିଥିବେ ସବୁ ଫ୍ଲାୱାରିଂ ଷ୍ଟେଜ୍ ସମସ୍ତେ ପଢ଼ିଥିବେ, life cycle of rice tree, ତା ସବୁ ଲାଇଫ୍ କେମିତି ହୁଏ, ଫାଷ୍ଟ ସୋଇଂ ଷ୍ଟେଜ୍, କେମିତି ମାଟିକୁ ଯେଉଁ ଭଲ ଭାବରେ ହଳ କରାଯାଏ, ସୋଇଂ କରାଯାଏ, ତାପରେ ରୁଆଯାଏ, ତାପରେ ଏଇ ଯେ କ'ଣ ଆରେ ସେଇଟା ଆସେ ଖଡ଼ାମଡ଼ା ସଂକ୍ରାନ୍ତି ନା, ସେବେ ହେଉଛି ଧାନରେ ଥୁଡ଼ ବାହାରେ। ଖଡ଼ାମଡ଼ା ସଂକ୍ରାନ୍ତି ତ ପଳେଇଗଲାଣି। ତେଣୁ ଦେଖନ୍ତୁ ଏସବୁ ଥୁଡ଼ ବାହାରିଛି, ଏଇଟା ଫ୍ଲାୱାରିଂ ଷ୍ଟେଜ୍, ତାପରେ ରାଇପିଂ ଷ୍ଟେଜ୍ ଆସିବ, ଦେନ୍ ହାରଭେଷ୍ଟ କରାଯିବ, ଦେନ୍ ତାପରେ ବିଲକୁ ଜମି ସବୁ ନେଇ ସେ ଧାନ ନେଇକି ସବୁ ବିକ୍ରି କରାଯିବ। ଏସବୁ ଏଠି ପାଖକୁ ଦେଖନ୍ତୁ, ଏମିତି ସବୁ ହୁଏ। ଦେଖିନଥିବେ ବାଇଚାନ୍ସ କି, ଆମେ ସମସ୍ତେ ପଢ଼ିଛେ ବଟନୀରେ, ବଟ୍ ପର୍ସନାଲି ଏକ୍ସପିରିଏନ୍ସ ଥିବା ଦରକାର। ଏସବୁ ଧାନ ଆମର ଏମିତି ସବୁ ହେଇଛି। ମୁଁ ଏସବୁ ଫଟୋ ଉଠେଇକି ରଖୁଛି, ସମସ୍ତଙ୍କୁ ଦେଖି ମୋ ସାଙ୍ଗମାନଙ୍କୁ। ଦେଖନ୍ତୁ ଏସବୁ ବହୁତ କାଦ ହେଇଛି ଆକ୍ଚୁଆଲି। ଇଟା ଭାଟି ଜଣକା ଯେ କରିଥିଲେ, ଦେଖନ୍ତୁ ଇଟା ଭାଟି ଏମିତି ହୁଏ। ଏଇଟା କ'ଣ ଚଦର ଭାଟି, ଆପଣ ସମସ୍ତେ ଚିମେଣ୍ଟ ଭାଟି ଥିବ, ବଟ୍ ଚଦର ଭାଟି ଆମର ଆଗରୁ ବି କରାହେଉଥିଲା ଚଦର ଭାଟି। ଦେଖନ୍ତୁ ଏଇଟା ହାଇ ଦୂର ଦେଖନ୍ତୁ ଜଙ୍ଗଲ ଦେଖାଯାଉଛି ଗୋଟେ। ମୁଁ କହିଲି ଜାହିରା, ଏଇଟା ସବୁ ପ୍ରାୟତଃ ସମସ୍ତଙ୍କ ଗାଁରେ ଜାହିରା ଥାଏ। ଏଇଟା ଆମ ଜାହିରା, ବହୁତ ସାରା ମହୁଲ ଗଛ ଅଛି। ଯଦି କେବେ ବି ମହୁଲ ପିଠା ଖାଇବାକୁ ଇଚ୍ଛା ହୁଏ ତେବେ ପ୍ଲିଜ୍ ଏଠିକୁ ଆସନ୍ତୁ। ମହୁଲ ପ୍ରବଳ ମାତ୍ରାରେ, ସକାଳେ ହେଲେ ସମସ୍ତେ ମହୁଲ କୁଡ଼ିବାକୁ ଯାଆନ୍ତି ଗାଁରେ ଲୋକମାନେ ସବୁ। ମହୁଲ ଗଛ ଏଠି ବହୁତ ସାରା ଅଛି, କେନ୍ଦୁ ଗଛ ଅଛି, ଯଦି କେନ୍ଦୁ ଖାଇବାକୁ ଚାହୁଁଥିବେ ଆସିବେ। ଆଉ କିଆ ଗଛ ଅଛି, ମାନେ ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ଭରପୁର ଆମ ଗାଁ ରାଇଡାହି। ମୁଁ ବହୁତ ଖୁସି ଏଠି ଜନ୍ମ ହେଇଥିବାରୁ। ବହୁତ ସୁନ୍ଦର। ସମସ୍ତେ ଭାବୁଥିବେ ଏଇଟା ଜଙ୍ଗଲ ଏରିଆ, ନେଟ୍ର ପ୍ରୋବ୍ଲେମ୍ ହୁଏ, ବଟ୍ ନେଟ୍ର ଟୋଟାଲି ପ୍ରୋବ୍ଲେମ୍ ହୁଏନି ଆଦୌ ବି। ସବୁଆଡ଼େ ନେଟ୍ ଭରପୁର, ରୁମ୍ ଭିତରେ ବି ନେଟ୍ ବହୁତ ସୁନ୍ଦର ଆସେ। ଏ ଆଗରେ ମୋ ଭଉଣୀ ଠିଆ ହେଇଛି, ଦେଖନ୍ତୁ ଏଇଠି। ମୋତେ ସବୁବେଳେ ଗାଳି ଦେଉଥିଲା। ହେଇ ଏଇଟା ବିଲରୁ ଆମ ଘରକୁ ଯିବା ପାଇଁ ରାସ୍ତା। ମୁଁ ଆମ ଘରଟା ସେକେଣ୍ଡ ଭ୍ଲଗ୍ କରିବି ଆଉ ଗୋଟେ, ଦେଖିବେ ସମସ୍ତେ। ବହୁତ ଗରିବ ଲୋକ ଆମେମାନେ। ଏଇଗା ସବୁ ଦେଖନ୍ତୁ, ଏଇଟା ଜଣଙ୍କ ବାଡ଼ି। ହେଇ ବିଲ୍ଡିଂ ଘର ବି ଆମ ଗାଁରେ ଅଛି। ଚାଳ ଘର ବହୁତ କମ୍ ଅଛି, ବଟ୍ ସମସ୍ତଙ୍କର ଭଲ ଭଲ ଘର ଅଛି। ଏଇଟା ଆମ ପାଣି ସବୁ ଆମ ଗାଁକୁ ଯେଉଁ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ପାଇପ୍ ଦ୍ୱାରା କନେକ୍ସନ୍ ହେଇଛି। କେବେ ଆସିବ ଜଣା ନାହିଁ, ବଟ୍ କରାଯାଇଛି। ଏଇଟା ଆମ ଗାଁ, ଆମ ରାସ୍ତା, ଘରକୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ଏଇଟା ରାସ୍ତା ଆକ୍ଚୁଆଲି ବିଲ ଆଡ଼େ ଏଇଟା ହେଉଛି, ସେଥିପାଇଁ ରାସ୍ତା ଠିକ୍ସେ କରାହେଇନି। କିନ୍ତୁ ଆମର ମାଟି ରାସ୍ତା, ପକ୍କା ନାହିଁ ଆଦୌ। ଏଇଟା ଗୋଟେ ଟ୍ୟୁବୱେଲ୍ ଦେଖନ୍ତୁ, ଆମ ଷ୍ଟାର୍ଟିଂ, ଗାଁ ଷ୍ଟାର୍ଟିଂ। ଯେ ବିଲ୍ଡିଂ ଘର ଦେଖିଲେ, ସେଇଟା ଆମ ଗାଁର ପ୍ରଥମ ଘର। ଷ୍ଟାର୍ଟିଂ ହେଲା ବିଲ ପାଖରୁ। ଏଇଟା ହେଉଛି ଟ୍ୟୁବୱେଲ୍। ଏଇଆଡ଼େ ସମସ୍ତ ଘର ଅଛି। ଏସବୁ ଦେଖନ୍ତୁ। ଆମ ଗାଁ ଲୋକ ଜଣେ। ଏଇଟା ଆଉ ଜଣଙ୍କ ଘର, ତାଙ୍କ ବାଡ଼ି ଦେଖାଯାଉନି। ଏଇଟା ଆଉ ଜଣଙ୍କ ଘର ଗୋଟେ। ଏଇଠି ପୁରା ତ ମ୍ୟାକ୍ସିମମ୍ ବିଲ୍ଡିଂ ଘର ଅଛି। ତାପରେ ଦେଖନ୍ତୁ ଏସବୁ ରାସ୍ତା। ଅବନତିରୁ ଟିକେ ଉନ୍ନତ ହେଉଛି। ହେଇ ଦେଖନ୍ତୁ, ଏଇଟା ଆମ ଭାଉଜ ଜଣେ ବସିଛନ୍ତି ଏଇଠି। ଏ ଜଣେ ଭାଉଜ ବସିଛନ୍ତି, ତାଙ୍କ ଘର ଡାକୁଛନ୍ତି ଆମକୁ। ଭାଉଜ ନଣନ୍ଦର ସମ୍ପର୍କ। ଏଇ ଦେଖନ୍ତୁ ଜଣେ ଆମ, ଇଏ ମୋ ବଡ଼ ବାପା। ସମସ୍ତେ ଦେଖନ୍ତୁ, ଚିହ୍ନିକି ରଖିଥିବେ, ଅଟୋଗ୍ରାଫ ନେଇଥିବେ। ଚମ୍ପା ଗଛ ଦେଖନ୍ତୁ, ଏସବୁ କ'ଣ ଚମ୍ପା ଗଛ। ଏଇଟା ସବୁ ଚମ୍ପା ଫୁଲ ଯଦି ଦରକାର ହେବେ ନେବେ ଆସିକି। ତାପରେ ଏଠି ପିଜୁଳି ହେଇଛି ଏଇ ଗୋଟେ ଗଛରେ। ଏଇଟା ଆମ ଜଣଙ୍କ ବଡ଼ମାଙ୍କ ଘର। ଇଏ ମୋ ବଡ଼ ବାପା। ବଡ଼ ବାପା, ବଡ଼େ ହାଇ କରିଦିଅ। ଏତିକିରେ ଭ୍ଲଗ୍‌ଟୁ ଶେଷ କରିବା। ଆମ ଗାଁ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବେଲ୍ ଆଇକନ୍ ପ୍ଲିଜ୍ ଟିକେ ଟ୍ୟାପ୍ କରିଦେବେ ସବୁ ନୋଟିଫିକେସନ୍ ପାଇବା ପାଇଁ। ଏଇଟା ମୋ first vlog. So again, happy Dussehra, happy Durga Puja. ତ ଆଜି ଏଇ ଟିକେ ସବସ୍କ୍ରାଇବ୍ କରିଦେବେ ଏସବୁ। ହଉ, ସୋ ବାଇ, ନେକ୍ସଟ ଭିଡ଼ିଓରେ ଦେଖିବା। Take care, bye.